ଆମ ଦେଶ ଭାରତ ହେଉଛି ବିବିଧତାର ଦେଶ। ଏଠାରେ ବିଭିନ୍ନ ସହରରେ ଭିନ୍ନ ଭିନ୍ନ ପ୍ରକାରର ପାଣିପାଗ ଅନୁଭୂତ ହୋଇଥାଏ। କୌଣସି ସ୍ଥାନରେ ପ୍ରଚଣ୍ଡ ଖରା ତ କୌଣସି ସ୍ଥାନରେ ବର୍ଷା, ଆଉ କୌଣସି ସ୍ଥାନରେ ଅତ୍ୟନ୍ତ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଦେଶର ସବୁଠାରୁ ଶୀତଳ ସ୍ଥାନ ବିଷୟରେ ଜଣାଇବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶୀତ ଋତୁରେ ଏହି ସ୍ଥାନରେ ତାପମାତ୍ରା -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆମ ଦେଶରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଶୀତ ଋତୁରେ ଲୋକମାନେ ବାହାରକୁ ଯିବା କଷ୍ଟକର ହୋଇଯାଏ। ଶୀତଦିନେ ଏଠାରେ ଜୀବନଯାତ୍ରା ଏତେ କଷ୍ଟସାଧ୍ୟ ଯେ ପାନୀୟ ଜଳ ମଧ୍ୟ ଉପଲବ୍ଧ ହୋଇନଥାଏ। ଭାରତର ସବୁଠାରୁ ଶୀତଳ ସ୍ଥାନ ଲଦାଖରେ ଅଛି। ଏହି ସ୍ଥାନର ନାମ ହେଉଛି ହ୍ରାସ, ଯାହାକି କାର୍ଗିଲ ଅଞ୍ଚଳରେ ଅବସ୍ଥିତ। ଏହାକୁ ଭାରତର ସବୁଠାରୁ ଥଣ୍ଡା ସ୍ଥାନ ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ଏଠାକାରେ ତୁଷାରପାତ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଏଠାକାର ଥଣ୍ଡା ଏତେ ଭୟଙ୍କର ଯେ ଗାଡ଼ିଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଫ୍ରିଜ୍ ହୋଇଯାଇଥାଏ। ଏହା ବ୍ୟତୀତ ହ୍ରାସ ସେକ୍ଟରରେ ରହୁଥିବା ଲୋକଙ୍କ ଘରେ ପାଣି ମଧ୍ୟ ପହଞ୍ଚେ ନାହିଁ, କାରଣ ଏଠାକାର ସମଗ୍ର ପାଇପଲାଇନ୍ ଫ୍ରିଜ୍ ହୋଇଯାଇଥାଏ ଏବଂ ଅତ୍ୟନ୍ତ ଥଣ୍ଡାରେ ସବୁକିଛି ବରଫ ହୋଇଯିବା କାରଣରୁ ସ୍ୱେରେଜ୍ ମଧ୍ୟ ଅବରୋଧ ହୋଇଯାଇ ରହିଥାଏ। ଏହି ସ୍ଥାନରେ ଏତେ ଭୟଙ୍କର ଥଣ୍ଡା ଅନୁଭୂତ ହୁଏ ଯେ ଲୋକମାନେ ଦିନ 11ଟା ପରେ ନିଜ ଘରୁ ବାହାରିବାକୁ ସକ୍ଷମ ହୋଇଥାନ୍ତି। ବାସ୍ତବରେ ସମଗ୍ର ଜାମ୍ମୁ କାଶ୍ମୀର ଅଞ୍ଚଳରେ 40 ଦିନର ଅବଧି ଅଛି, ଯାହାକୁ ଚିଲାଇ କାଲାନ ବୋଲି ମଧ୍ୟ କୁହାଯାଇଥାଏ। ଏହି 40 ଦିନ ମଧ୍ୟରେ କାଶ୍ମୀରରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ଏହି ଅବଧି 22 ଡିସେମ୍ବରରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥାଏ। ଲଦାଖର ସିଆଚିନ୍ ଗ୍ଲାସିୟର ଅଞ୍ଚଳରେ ତାପମାତ୍ରା ଆହୁରି ମଧ୍ୟ ଖସିଯାଇଥାଏ, ଯେଉଁଠାରେ ତାପମାତ୍ରା -50 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ତେବେ ଏହି ସ୍ଥାନକୁ ଭାରତର ସବୁଠାରୁ ଶୀତଳ ସହର ବୋଲି ମଧ୍ୟ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।